ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସ୍କୁଟି ଚଲେଇ ଚଲେଇ ବ୍ଲଗ୍ ଷ୍ଟାର୍ଟିଂ କରୁଛି। ଆଉ ଏବେ ସୋରୁମ୍କୁ ଯାଉଛି, ଦୋକାନକୁ ଯାଇକି ଆପଣମାନଙ୍କୁ ଜଣାଉଛି କି ଜଣେଇବି। ଆଉ ଦୋକାନକୁ ଯିବା। ଏବେ ମୁଁ ଘର ତ ବାହାରିଲି, ଏଇଟା ଆମର କାଳୀ ମନ୍ଦିର ଦେଖିଦିଅ। ସ୍କୁଟି ଚଲେଇ ଚାଲିଛି, ବ୍ଲଗ୍ ଷ୍ଟାର୍ଟିଂ। ଚାଲ ଦୋକାନରେ ଯାଇ ଦେଖା ହେବା। ମୋ ଭଏସ୍ କ୍ଲିଅର୍ ଆସୁଛି କି ନାହିଁ ବି କହିପାରିବିନି, ମାସ୍କ ପିନ୍ଧିକି କଥା ହେଉଛି, ମାନେ କ୍ଲିଅର୍ ନ ଆସିପାରେ ଭଏସ୍। ଏଇଟା ସ୍ଲୋ ସ୍ଲୋ ଡ୍ରାଇଭିଂ କରୁଛି, ସେଥିପାଇଁ ମୁଁ ଧରିକି ବାଁ ହାତରେ କହିପାରୁଛି, ମାନେ ମୋବାଇଲଟା ଧରିକି କରୁଛି। ଓକେ, ଚାଲନ୍ତୁ ସୋରୁମ୍, ତାପରେ ଦୋକାନ ସୋରୁମ୍ ଖୋଲିକି କଥା ହେବା। ଓକେ, ଖୋଲିବା ସୋରୁମ୍। ସୋରୁମ୍ ଓପନ୍। ଆଉ ସବୁ ତ ସାଇଜ୍ ହେଇକି ରହିଗଲା, ବାହାରେ ଜିନିଷ ଆଉ ରହିଗଲା। ଏବେ ଠାକୁରଙ୍କ ପୂଜା ହେବ, ପୂଜା କରିକି ଆପଣଙ୍କ ସହିତ କଥା ହେଉଛି। ରୁମ୍ ଖୋଲା ହେଇଗଲା, ପୂଜା ସରିଗଲା। କିଛି ସମୟ ଦୋକାନରେ ଅତିବାହିତ କଲା ପରେ ଟିକେ ମାର୍କେଟକୁ ଆସୁଛି, ଯାଉଛି। ଖରାଟା ଶୀତ ବି ଜୋରେ, ଚା ଟିକେ ପିଇ ଦେଇକି ଆସିବି ଭାବୁଛି। ଯାଉଛି ସେଥିପାଇଁ ଚାଲି ଚାଲି, ପାଖରେ ତ ଚା ଦୋକାନ ଏଇଠି ଆମର ଅଛି, ସେଥିପାଇଁ ଚାଲିଛି। ଆଉ ଦୋକାନକୁ ଛାଡ଼ି ଛାଡ଼ି ଆଉଛି, ଚା ପିଇକି ପୁଣି ଦୋକାନକୁ ଯିବି। କ'ଣ କରିବା, ଏମିତି ଦିନ ଅତିବାହିତ ହେଉଛି। ଆଉ ଏବେ ଯାଇଥିଲି ଆମର ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡ, ପେଟ୍ରୋଲ ପକେଇକି ଆସିଲି। ତାପରେ ଗୋଟେ ସାଢ଼େ ଗୋଟେ ହେଲେ ଯିବା ଲଞ୍ଚ ପାଇଁ। ଆଉ ଚାଲ, ଚା ଏଇଠି ପିଆ ହେବ, ଦେଖିଦିଅନ୍ତୁ। ଚା ପିଇକି ଯିବି। ଆଉ ଚା ପିଇ ସାରିଲି, ଏବେ ଯାଉଛି ସୋରୁମ୍। ପୁଣି ଚାଲି ଚାଲି ଆସିଥିଲି, ଚାଲି ଚାଲି ଯାଉଛି, ଯିବା କୁଆଡ଼େ ସୋରୁମ୍ ଯାଇକି ତାପରେ କାମ ଅଛି କିଛି, ସେ କାମ ହେଲା ପରେ ସରିଲା ପରେ ଯିବା ଘରକୁ ପୁଣି ଆଉ ଖାଇବାକୁ। ଆଉ ଖରା ଶୀତ ମିଶିକି ହେଉଛି ଦୁଇଟା। ଏବେ ଚାଲନ୍ତୁ ଘରକୁ ଯିବା। ଏଇଠି ଗୋଟେ ସୁ ଷ୍ଟାଣ୍ଡ ଘର ପାଇଁ ନେଉଛି, ନୀଲକମଲର ସୁ ଷ୍ଟାଣ୍ଡ ଗୋଟେ। ଚାଲନ୍ତୁ ଯିବା ଘରକୁ, ଷ୍ଟାର୍ଟ। ଏଠି ଭାଇ ହସୁଛନ୍ତି, ଗୋଟେ ପିଲାକୁ ଦେଖି ଏତେ ହସ, ଦେଖନ୍ତୁ କ'ଣ କରୁଛନ୍ତି।
ଆରେ କହୁନ, କଣ ହେଲା, ହସୁଛୁ କଣ ପାଇଁ?
ମୁଁ ଆସିଥିଲି ତତେ କହିଥାନ୍ତି ପାଣି।
ସେ ଶୋଇଥିଲା, ପାଣି ପକେଇ କି ହସ।
ମୁଁ ପକେଇଥାନ୍ତି, ମୁଁ ତତେ କହିଥାନ୍ତି କାହିଁକି ମୁଁ
ଆରେ ଭାଇ, ସେ ସେତେବେଳେ ମୁଁ ଯେତେବେଳେ ଆଇଲି ଭିତରକୁ, ସେ ଯାଇକି ଶୋଇଥିଲା ଏଠି, ଘୁମଉଥିଲା। ମୁଁ କହିଲି କଣ, ମୁଁ କହିଲି ଖରା ହଉଛି ଟିକେ ଯାଇକି ଶୋଇପଡ଼ିଥାନ୍ତାନି, ଘୁମଉଥିଲା ବୋଧେ।
ସେ ପାଖାପାଖି ମୁଁ ତାଳି ଟିକେ ମାରିଦେଲି। ତାଳି ମାରିଲା କଣ ବସି
ଓହୋ,
ରାମ ବସେଇ ଦେଇଛି ଦ୍ୱାରପାଳକୁ।
ଦ୍ୱାରପାଳ। ହଉ, ହସ ନାଇଁ, କିଛି ନାହିଁ, ଟିକେ ଟିକେ ହସ। କଣଟା ଭାବିକି ହସୁଛ
ଆଜି ଦ୍ୱାରପାଳକୁ ଦେଖିଥିଲି ସେ ଶୋଇଲା।
ତମେ? ଦ୍ୱାରପାଳ କଣ କହୁଛ ତାକୁ?
ତୁ ଭିଡ଼ିଓ କରୁଛୁ ନାଇଁ?
ଦ୍ୱାରପାଳ, ଦ୍ୱାରପାଳ ନୁହଁ।
ତୁ ଭିଡ଼ିଓ କରୁଛୁ?
ଏବେ ସନ୍ଧ୍ୟାବେଳ ହେଇଗଲା, ଦିନ ସାରା ଆଜି କିଛି ଭିଡ଼ିଓ ହେଇପାରିଲାନି, ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କିଛି ଆସିପାରିଲାନି। ଯାହା ବି ଆସିଛି, ଯେତିକି ସମୟ ମିଳିଲା ସେତିକି ହେଲା ଭିଡ଼ିଓ। ଦେଖିବା ହେଉଛି ଭିଡ଼ିଓ ହେବ, ଯେତିକି ବି ହେଉଛି ଭିଡ଼ିଓ କିନ୍ତୁ ଆସିବ, ଅପଲୋଡ଼ କିନ୍ତୁ ହେବ, ଭିଡ଼ିଓ କିନ୍ତୁ ସବୁବେଳେ ଆସିବ। ସନ୍ଧ୍ୟାବେଳ ଚା ପାଇଁ ଆସିଥିଲି, ଚା ଚାଲିଛି, ଚା ଚାଲିଛି, ଚା ହେଇଗଲେ ନେଇକି ଯିବି। ଭଲ ଟେଷ୍ଟ ଅଛି ଚାର, ସବୁବେଳେ ନେଉଛି, ସବୁବେଳେ ପିଏ ବି ମୁଁ ଚାଟା। ଭାଇମାନେ ଟିପ୍ସ ଦେଉଛନ୍ତି କି ଯଦି ଗାଡ଼ି ଆଗରେ କୁକୁର ଆସିଲା ଭାରି କ'ଣ କରିବା, ସେଥିପାଇଁ କହୁଛନ୍ତି, ଶୁଣନ୍ତୁ।
କୁକୁରକୁ ତମେ ଚଢେଇବ।
ମୁଁ ତ ଚଢିଛି ବହୁତ ଥର।
କୁକୁର ମୋଟେ କାଟିବନି।
ଗୋଟେ ଥର ଏଇ ଏଠି ତମଣ୍ଡଠି ଆଗ ଚକାଟା ଚଢିଗଲା, ପଛ ଚକାଟା ଏଇଟା ମାଡ଼ ହେଇକି ରହିଗଲା।
ଆଉ ସବୁ ରିମ୍ ବେଣ୍ଡ ହେଇଯିବ। ଏ ଯୋଉ ଟୁ ହ୍ୱିଲର ହିରୋ ଫିରୋ।
ରହିଗଲା, ଲାଖିଗଲା।
ଲାଖିଗଲା କଣ ମ, ସିଏ ତ ଏକଦମ ଏମିତି ବୁଲେଟ ଭଳିଆ ଗଲା, ଚାହିଁ ପାରିଲିନି ମୁଁ ଆଉ। ସିଏ ତ ବିଜୁଳି ଭଳିଆ ପଳେଇଲା ଏଇ ଯୋଉ ଛିଟିକି, ଏତେ ସ୍ପିଡ ଗଲା ସିଏ, ମାନେ ଆଗ ଚକାଟା ଚଢି ଯାଇଛି, ପଛ ଚକା ମଝିରେ ରହିଗଲା।
ଗାଡ଼ି ମୋର ଅଛି।
ଆଜି ତ ବହୁତ ବ୍ୟସ୍ତ, କିଛି ବି ଏତେ ଭଲ କଣ୍ଟେଣ୍ଟ ନାହିଁ, କିଛି ଭଲ ବି କିଛି ସୁଟିଂ ହେଇନି, ଭଲ କିଛି ଅପଲୋଡ଼ ଯାହା ଯେତିକି ଟିକେ ଟିକେ ସମୟ ମିଳିଲା କଲି, ଆଉ ଯାହା ଯାହା ହେଇଛି ଅଳ୍ପ ଟିକେ ଟିକେ ସର୍ଟ ଅଛି, ଅପଲୋଡ଼ କରିଦେଉଛି, ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଜି ପାଇଁ ଏତିକି। ଆଉ କାଲି ଟ୍ରାଏ, କାଲିଠୁ ଦେଖିବା ଭଲ କିଛି କଣ୍ଟେଣ୍ଟ କରିବାକୁ। କ'ଣ କରିବା, ଟାଇମ୍ ବେଳେବେଳେ ଆଜ୍ଞା ହେଉନି, ସେଥିପାଇଁ ଭିଡ଼ିଓ ବି ହେଇପାରୁନି। ଆଉ ଓକେ, ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।